ଜୟ ଜଗନ୍ନାଥ। ସମ୍ବାଦ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍କର୍ଷର ଏହି ପଞ୍ଚମ ସଂସ୍କରଣକୁ ସ୍ୱାଗତ କରୁଛି। ସମ୍ବାଦ ପରିବାରର କନକ ଟିଭି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ୟୋକ୍ତା। ବ୍ୟକ୍ତିଗତ ଭାବେ ଏଇ କେତେ ଦିନ ହେବ ମୁଁ ଏଭଳି ଏକ ମାହୋଲ ବା ପରିବେଶରେ ଅଛି, ପ୍ରତିଦିନ ଅଧିକରୁ ଅଧିକ ଉତ୍ସାହପ୍ରଦ କାହାଣୀ ଏବଂ ଅନୁଭବ ମୋତେ ମିଳୁଛି। କାରଣ ଆପଣମାନେ ଜାଣିଥିବେ, ମେଟ୍ରିକ ପରୀକ୍ଷାର ଫଳାଫଳ ପ୍ରକାଶ ପାଇବା ପରେ ପରେ ପ୍ରତିବର୍ଷ ଭଳି ସମ୍ବାଦ ପରିବାର ତରଫରୁ ଏହି ପରୀକ୍ଷାରେ 90%ରୁ ଅଧିକ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ସେହି ସମ୍ବର୍ଦ୍ଧନା ଉତ୍ସବରେ ଶିକ୍ଷକ, ଅଭିଭାବକ ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଛାତ ତଳେ ଏକାଠି କରିବାର ଅପୂର୍ବ ସୁଯୋଗ ମୋତେ ମିଳେ। ସେଥିପାଇଁ ଏ କାର୍ଯ୍ୟକ୍ରମ ମୋର ଅତି ପ୍ରିୟ କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। କନକ ଟିଭି ମଧ୍ୟ ଏ ଦୃଷ୍ଟିରୁ ପଛରେ ନାହିଁ। ଏଇଭଳି କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଆଜି ଆମେ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଏବଂ ଉତ୍କର୍ଷ ଶୀର୍ଷକ ଏକ ସମାବେଶରେ ଏକାଠି ହେଇଛେ। ମଣିଷର ପ୍ରବୃତ୍ତି ହେଲା ସଦାବେଳେ ଉପରକୁ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା, ଅନ୍ୟକୁ ଅତିକ୍ରମ କରିବା ମଣିଷର ଗୋଟିଏ ସହଜାତ ପ୍ରବୃତ୍ତି। ଏବଂ ଆମେ ସମସ୍ତେ ଉତ୍କର୍ଷର ଉପାସକ ହେବା ପାଇଁ ପିଲାମାନଙ୍କୁ ସବୁବେଳେ କହିଥାଉ, ଉତ୍କର୍ଷର ଉପାସକ ହେବା ଏତେ ସହଜ ନୁହେଁ। ଏମାନଙ୍କର ଶତ୍ରୁମାନେ ଆମକୁ ଏକରକମ ଘେରି ରଖିଛନ୍ତି। ଉତ୍କର୍ଷର ପ୍ରଧାନ ଶତ୍ରୁ ହେଲା ଚଳେଇ ନେବାର ମନୋବୃତ୍ତି। ଉତ୍କର୍ଷର ଉପାସକ ହେବାକୁ ହେଲେ ଚଳେଇ ନେବାର ମନୋବୃତ୍ତି, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି ବା ଆଧୁନିକ ଗଣତନ୍ତ୍ରରେ ଆମେ ଉତ୍କର୍ଷର ଉପାସକ ହେବା ସହଜ ନୁହେଁ। ଗଣତନ୍ତ୍ର ସଂଖ୍ୟା ଖେଳରେ ବିଶ୍ୱାସ କରେ। ଧୁଆମୂଳା ଅଧୁଆ ମୂଳା ସମସ୍ତେ ଏଠି ସମାନ। ଅଧିକ ମୂଳା ଆମର ଦରକାର, ଧୁଆ ହେଉ କିମ୍ବା ଅଧୁଆ ହେଉ। ଉତ୍କର୍ଷର ଉପାସକମାନଙ୍କୁ ଧୁଆମୂଳା ଉପରେ ଅଧିକ ନିର୍ଭର କରିବାକୁ ପଡ଼େ। ସେସବୁ ଦୃଷ୍ଟିରୁ ଆମର ଏ କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ ବୋଲି ମୁଁ ବ୍ୟକ୍ତିଗତ ଭାବେ ମନେ କରେ। ଉତ୍କର୍ଷର ଉପାସକ ହେବା ପାଇଁ ଆମ ପିଲାମାନଙ୍କୁ, ଆମ ଅନୁଷ୍ଠାନକୁ, ଆମର ସାମାଜିକ ପରିବେଶକୁ ଏବଂ ସମାଜର ପ୍ରତ୍ୟେକଟି ଅଂଶବିଶେଷଙ୍କୁ ଉତ୍ସାହିତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଉ ଏକ ଶତ୍ରୁ ଆମ ଉତ୍କର୍ଷକୁ ନିଶ୍ଚିତ ଭାବରେ ଅଟକାଇବାର ସମ୍ଭାବନା ରହିଛି। ସେ ଶତ୍ରୁଟି ହେଲା, ଯେମିତି ଚଳାଇ ନେବାର ମନୋବୃତ୍ତି ଆମ ଗଣତନ୍ତ୍ର ଭିତରେ ଆମକୁ ପଛକୁ ଟାଣୁଛି, ଠିକ୍ ସେଇଭଳି ଭାବରେ ସାମାନ୍ୟ ଟିକିଏ ସଫଳତା ପାଇଲେ ଆମେ ଏତେ ଅହଙ୍କାରୀ ହେଇଯାଉ ଯେ ତା ଉପରକୁ ଯିବା ପାଇଁ ଆବଶ୍ୟକତା ଅଛି ବୋଲି ଆମେ ମନେ କରୁନାହୁଁ। ମୋ ଠାରୁ ବଡ଼ କେହି ନୁହେଁ। ଗତକାଲି ମା ଦିବସ ଆମେ ପାଳନ କରୁଥିଲୁ। ମାଆର ଗୋଟିଏ ପ୍ରକୃତିକୁ ଆମେ ସମସ୍ତେ ପୂଜା କରୁଥିଲୁ। ମୋ ପୁଅ ସବୁଠୁ ବେଶୀ ଭଲ, ସ୍ମାର୍ଟ ଏବଂ ମୋ ଝିଅ ସବୁଠୁ ବେଶୀ ସୁନ୍ଦରୀ, ସବୁ ମାଆମାନେ କହନ୍ତି। କିନ୍ତୁ ଉତ୍କର୍ଷର ଉପାସକ ହେବାକୁ ହେଲେ ଆଉ ଗୋଟିଏ କଥାକୁ ମନେ ରଖିବାକୁ ପଡ଼ିବ। ବହୁତ ଜ୍ଞାନୀ ମାନୀମାନେ ବହୁ ପୂର୍ବରୁ କହିଯାଇଛନ୍ତି, ସେଇ ଲୋକଟି ସବୁଠୁ ଜ୍ଞାନୀ, ସିଏ ଜାଣେ ସେ କ'ଣ ଜାଣେ ନାହିଁ ବୋଲି। I should not be proud of what I know. I should be always conscious of what I do not know. ମୁଁ ଯେ କିଛି ଜାଣିନାହିଁ, ମୋର ବି ଯେ ଆଉ କିଛି ଜାଣିବାକୁ ଅଛି, ଏଇଭଳି ମାନସିକତା ରହିଲେ ଯେତେ ଜ୍ଞାନୀ, ଯେତେ ବଡ଼, ଯେତେ ନମ୍ବର ରଖିଥିଲେ ମଧ୍ୟ ଆହୁରି there is always room at the top. ମୋ ଛାତ ଉପରେ ଆହୁରି ବି ଅନେକ ଫାଙ୍କା ଜାଗା ଅଛି। ଏଇଭଳି ଏକ ମାନସିକତା ନ ରହିଲେ ଉତ୍କର୍ଷର ଉପାସକ ହେବା ଆଦୌ ସମ୍ଭବ ହେବ ନାହିଁ। ଆସନ୍ତୁ ଆମେ ସମସ୍ତେ ଯେଉଁମାନେ କିଛି କିଛି ସଫଳତା ହାସଲ କରିଛେ, ସେଇ ସଫଳତାକୁ ଉପଭୋଗ କରିବା, କିନ୍ତୁ ଏଥିରେ ଅହଙ୍କାରର କୌଣସି ଅବକାଶ ନ ରହୁ ଏବଂ ଏ ଅହଙ୍କାରକୁ ନିପାତ କରିବା ପାଇଁ ହେଲେ ଅଧିକରୁ ଅଧିକ କିଛି ଶିଖିବା ପାଇଁ ମନୋବୃତ୍ତି ରହୁ ଏବଂ କୃତଜ୍ଞତା ହିଁ ଅହଙ୍କାରର ମହୌଷଧି। ଆମେ ଯେଉଁମାନେ ଅଧିକ କିଛି ପାଇଛେ, କିଛି ଜାଣିଛେ, ଯାହାଠୁ ଜାଣିଛେ, ଯାହାଠୁ ପାଇଛେ, ତା ପ୍ରତି କୃତଜ୍ଞ ରହିବା ନିହାତି ଆବଶ୍ୟକ। ପିତାମାତାଙ୍କ ପ୍ରତି କୃତଜ୍ଞତା, ଶିକ୍ଷାନୁଷ୍ଠାନ ପ୍ରତି କୃତଜ୍ଞତା ଏବଂ ମୋର ଶିକ୍ଷା ଦେଇଥିବା ମୋର ବନ୍ଧୁମାନଙ୍କ ପାଇଁ ଶିକ୍ଷକମାନଙ୍କ ପ୍ରତି କୃତଜ୍ଞତା ଏବଂ ସର୍ବୋପରି ମୋର କୃତଜ୍ଞତା ରହିବା କଥା, ଯାହାଠୁ ଆମେ ଟିକିଏ ବି କିଛି ଉପକାର ପାଇଛେ, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱୀକାର କରିବାର ସାହସ ରଖିବା ଦରକାର। ମୋର ମନେ ଅଛି, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କର ଗୋଟିଏ ଛୋଟିଆ ଉକ୍ତି କହି ମୋର ବକ୍ତବ୍ୟକୁ ଶେଷ କରିବି। କୃତଜ୍ଞତା ସ୍ୱୀକାର କରିବାର ଅଭ୍ୟାସ ଆମ ରାଜନେତାମାନଙ୍କର ନାହିଁ। କୃତଜ୍ଞତା ସ୍ୱୀକାର କରିବାର ଅଭ୍ୟାସ ଅନେକ ସଫଳ ନେତାଙ୍କର ନାହିଁ, ସଫଳ ବ୍ୟକ୍ତିଙ୍କର ନାହିଁ। ସେଥିପାଇଁ ଜଣେ ଯେତେବେଳେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କୁ କହିଲା, ଆଜ୍ଞା, ଛକ ଉପରେ ଆପଣଙ୍କୁ ଜଣେ ଗାଳି ଦେଉଥିଲା, ସେ କାହିଁକି ଆପଣଙ୍କୁ ଗାଳି ଦେଉଛି? ସେ କିଏ ମୋତେ ଗାଳି ଦେଉଥିଲା? ମୁଁ ତ ତାର କିଛି ଉପକାର କରିଥିଲା ପରି ମୋର ମନେ ହେଉନି। ତେଣୁ ଯେଉଁମାନେ ଉପକାର କରନ୍ତି, ଯେଉଁମାନେ କିଛି ଭଲ କାମ କରନ୍ତି, ଗାଳିକୁ ଆଦୌ ଡରିବେ ନାହିଁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ କଥା କଥାରେ ଗାଳିର ହିସାବ କରି ଗୋଟିଏ ମାପଚୁପ କରୁଛନ୍ତି, ତାଙ୍କୁ କାଳେ ବହୁତ ଲୋକ ଗାଳି ଦେଉଛନ୍ତି। ମୋର କହିବାର କଥା ହେଲା, ଉତ୍କର୍ଷର ଉପାସକ ହେବାକୁ ହେଲେ ଆଉ ଗୋଟିଏ ସାଥୀ ଦରକାର। ସେ ସାଥୀଟି ହେଲା ସତ୍ୟର ଉପାସକ ହେବାକୁ ପଡ଼ିବ, ସତ୍ୟାଗ୍ରହୀ ହେବାକୁ ପଡ଼ିବ, ସତ୍ୟ ସହିତ ରହିବାକୁ ପଡ଼ିବ। ସତ୍ୟ ସହିତ ରହିବାକୁ ହେଲେ କେଉଁ କଥାଟି ଅଧିକ ଆବଶ୍ୟକ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ସେ କଥାଟି ହେଲା, ପ୍ରଶ୍ନ ପଚାରିବାର ଅଭ୍ୟାସ ନ ରହିଲେ ସତ୍ୟର ଉଦ୍ଘାଟନ ହୋଇପାରିବ ନାହିଁ। ଆଜି ବିଜ୍ଞାନ ଏବଂ କାରିଗରୀ କୌଶଳରେ ଆମେ ଯେଉଁମାନେ ଅଧିକ ସୁବିଧାବାଦୀ ହେଇଯାଇଛେ, ସେଇମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇ ଦୁଇ ପଦ କଥା ରଖିବାକୁ ଚାହୁଁଛି। ଆଜି ଆମ ପିଲାମାନେ ବିଜ୍ଞାନ ଓ କାରିଗରୀ କୌଶଳର ସହଯୋଗରେ ବା କାରିଗରୀ କୌଶଳର ପ୍ରଭାବରେ ନିଜକୁ ଅତ୍ୟନ୍ତ ପ୍ରଭାବଶାଳୀ, ସଫଳ କାମ ବୋଲି ଭାବୁଛନ୍ତି। କିନ୍ତୁ ଦେଖାଯାଉଛି ଆମେ ବିଜ୍ଞାନ ଏବଂ କାରିଗରୀ କୌଶଳକୁ ଯେତିକି ନିଜ ନିୟନ୍ତ୍ରଣରେ ରଖିବା କଥା ତାକୁ ରଖିପାରୁନାହୁଁ। ଓଲଟା ସେମାନେ ଆମକୁ ନିୟନ୍ତ୍ରଣ କରୁଛନ୍ତି। ମୋବାଇଲଟି ନିହାତି ଆମର ଦରକାର, କିନ୍ତୁ ମୁଁ ମୋବାଇଲକୁ ନିୟନ୍ତ୍ରଣ କରିବି ନା ମୋବାଇଲ ମୋତେ ନିୟନ୍ତ୍ରଣ କରିବ, ଏ ସମ୍ପର୍କରେ ଆମ ସମସ୍ତଙ୍କୁ ଗଭୀରତାର ସହିତ ଚିନ୍ତା କରିବାକୁ ପଡ଼ିବ। ଯେଉଁ ବିଜ୍ଞାନ ଏବଂ କାରିଗରୀ କୌଶଳ ଆମକୁ ଏତେ ସୁବିଧା ସୁଯୋଗ ଦେଇଛି, ଆଜି ଆମକୁ ଏତେ ବଳଶାଳୀ କରିଛି, ଆମକୁ ଏତେ ପ୍ରଭାବୀ କରିଛି, ଆମକୁ ଏ ସ୍ୱପ୍ନ ଦେଖିବା ପାଇଁ ବାଧ୍ୟ କରୁଛି, ସେଇ ବିଜ୍ଞାନ କାରିଗରୀ କୌଶଳ କେବଳ ପ୍ରଶ୍ନ ପଚାରିବାର ଗୋଟିଏ ଅଭ୍ୟାସରୁ ତିଆରି ହେଉଛି। ସେଦିନ ଯଦି ସେ ପ୍ରଶ୍ନ ପଚାରି ନଥାନ୍ତା, ସୂର୍ଯ୍ୟ ବୁଲୁଛି କି ପୃଥିବୀ ବୁଲୁଛି, ତାହେଲେ ବିଜ୍ଞାନ ଆଜି ଏ ପାଖରେ ପହଞ୍ଚି ନଥାନ୍ତା। କିନ୍ତୁ ପ୍ରଶ୍ନ ପଚାରିବାର ଅଧିକାରଟିକୁ ଆମେ ଛଡ଼େଇ ନେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ନେତାମାନେ ପ୍ରଥମେ ଆମ ପ୍ରଶ୍ନ ପଚାରିବାର ଅଧିକାରକୁ ଛଡ଼େଇ ନେଇ ସାରିଲେଣି। ଶିକ୍ଷକମାନେ ପ୍ରଶ୍ନ ପଚାରିବାର ଅଧିକାରକୁ ଛଡ଼େଇବା ଅବସ୍ଥାରେ ଅଛନ୍ତି। ପିଲାଟିଏ ପ୍ରଶ୍ନ ପଚାରିଲେ ତାକୁ ବସେଇ ଦେଉଛନ୍ତି, ଚୁପ୍, ବେଶୀ ଦେଖେଇ ହେଉଛୁ ବୋଲି କହି ଓଲଟା ତାକୁ ଅପମାନିତ କରୁଛନ୍ତି। ଆମ ପରିବାର ଭିତରେ କେହି ମୋତେ ପ୍ରଶ୍ନ ନ କରୁ, କେହି ମୋତେ ଚ୍ୟାଲେଞ୍ଜ ନ କରୁ, କେହି ମୋତେ ଆହ୍ୱାନ ନ ଦେଉ, ଇଏ ଗୋଟିଏ ବିରାଟ ବଡ଼ ଅସୁବିଧା ଭିତରେ ଦେଇ ଆମେ ଗତି କରୁଛୁ। ଯଦି ପ୍ରଶ୍ନ ପଚାରିବାର ଅଧିକାରକୁ ଆମ ପିଲାମାନଙ୍କ ଭିତରୁ, ଆମ ନାଗରିକମାନଙ୍କ ଭିତରୁ ଆମେ ଛଡ଼େଇ ନେବା, ତାହେଲେ ଆମ ସମାଜ, ଆମ ଗଣତନ୍ତ୍ର ଏବଂ ଆମର ବିଜ୍ଞାନ ଏବଂ କାରିଗରୀ କୌଶଳ ପଛକୁ ଯିବ ସିନା, ଆଗକୁ ଯିବ ନାହିଁ। ଏତିକି ନିବେଦନ କରି ଆଜିର ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସହଯୋଗର ହାତ ବଢ଼େଇ ପୃଷ୍ଠପୋଷକ ସାଜିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆଗତୁରା। ଏବଂ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ସମୟ ପୂର୍ବରୁ ଆଜି ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ବହୁ ବ୍ୟସ୍ତତା ମଧ୍ୟେ ଆଜି ସେଇ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ଏଇଥିପାଇଁ ଅଛନ୍ତି, ଶୀଘ୍ର ଏ କାର୍ଯ୍ୟକ୍ରମ ସରିଲେ ସେ ତାଙ୍କ ବିଭାଗର ପରୀକ୍ଷା ଦେବା ପାଇଁ ଯିବେ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ, ସଫଳ ହୁଅନ୍ତୁ, ଏତିକି କାମନା କରି ଆମେ କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ବିଭାଗ ସମ୍ପର୍କରେ ନିଶ୍ଚୟ ପ୍ରଶ୍ନ ପଚାରିବୁ। ତାକୁ ସେ ଅନ୍ୟଥା ନେବେ ନାହିଁ। ସେ ପ୍ରଶ୍ନର ଉତ୍ତର ଦେଲେ ତାଙ୍କୁ ଏକ ଉତ୍କର୍ଷର ଉପାସକ ମନ୍ତ୍ରୀ ହିସାବରେ ଉପସ୍ଥାପିତ କରିବାରେ ଆମର କୌଣସି ସଙ୍କୋଚ ରହିବ ନାହିଁ। ଏତିକି ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।